ବଲାଙ୍ଗୀରରେ ହୋଟେଲ ଭିତରେ ପଶି ଗୁଳିମାଡ଼। ଏପରିକି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ୬ ରାଉଣ୍ଡ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଘଟଣା ଆଜି ଦେଖିବାକୁ ମିଳିଛି ବଲାଙ୍ଗୀର ପାଖ ଗଇଁତଲା ଛକରେ ଥିବା ଲଭ୍ କ୍ୟୁଜିନ୍ କାଫେ ହୋଟେଲରେ। ସୂଚନା ଅନୁସାରେ ଏବେ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି। ପୋଲିସ ତନାଘନା ତଦନ୍ତ ଚଳାଇଛି। ହୋଟେଲ ମାଲିକ ସଞ୍ଜୀବ ନନ୍ଦ କହିଛନ୍ତି ଯେ ସେ ଓ ତାଙ୍କ ସାଙ୍ଗ ବିବେକାନନ୍ଦ ପତି ମିଶି ବର୍ଷେ ପୂର୍ବରୁ ଲଭ୍ କ୍ୟୁଜିନ୍ କାଫେ ହୋଟେଲ ଆରମ୍ଭ କରିଥିଲେ। ନୂଆଖାଇ ପାଇଁ ଆଜି ହୋଟେଲ ବନ୍ଦ ଥିବା ବେଳେ ସମସ୍ତ ଷ୍ଟାଫ୍ ଛୁଟିରେ ଯାଇଛନ୍ତି। କେବଳ ଦୁଇ ଜଣ ଷ୍ଟାଫ୍ ହୋଟେଲରେ ଥିଲେ। ତାଙ୍କ ସାଙ୍ଗ ପାଖରେ ଆଗରୁ ଡ୍ରାଇଭର କାମ କରୁଥିବା ରାଜୁ ମାଝୀ ନାମକ ଜଣେ ଯୁବକଙ୍କ ସହ ଆଉ ଦୁଇ ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ହଠାତ୍ ବନ୍ଧୁକ ଧରି ହୋଟେଲ ଭିତରକୁ ପଶି ଆସିଥିଲେ ଓ ତାଙ୍କୁ ଖୋଜିଥିଲେ। ହୋଟେଲର ପ୍ରାୟ 25 ଲକ୍ଷ ଟଙ୍କାର TV, fridge, CCTV camera, laptop, hotel ଭିତରେ ଲାଗିଥିବା କାଚ ଆଦି ସାମଗ୍ରୀ ଭାଙ୍ଗି ସେମାନେ ନଷ୍ଟ କରିଦେଇଥିଲେ। ହୋଟେଲରେ ଥିବା 8-10 ହଜାର ଟଙ୍କା ମଧ୍ୟ ସେମାନେ ନେଇଯାଇଛନ୍ତି। ଏତିକିବେଳେ ମୋ ଜୀବନ ପ୍ରତି ବିପଦ ଥିବା ଜାଣି ମୁଁ ହୋଟେଲ ପଛପଟୁ ଘଟଣାସ୍ଥଳରୁ ଚାଲି ଯାଇଥିଲି ଓ ପୁଇଁତଲା ପୋଲିସକୁ ସୂଚନା ଦେଇଥିଲେ। ପୁଇଁତଲା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ହୋଟେଲ ଭିତରକୁ ପଶିବାକୁ ଦେଇନଥିଲେ ଦୁର୍ବୃତ୍ତମାନେ। ପୋଲିସକୁ ମଧ୍ୟ ସେମାନେ ବନ୍ଧୁକ ଦେଖାଇଥିଲେ। ଏହାରି ଭିତରେ ପାଖାପାଖି ୬ରୁ ୯ ରାଉଣ୍ଡ ଫାଙ୍କା ଗୁଳି ଚାଲାଣ କରିଥିଲେ ସେମାନେ। ତେବେ କଳେବଳେ କୌଶଳେ ପୋଲିସ ଫୋର୍ସ ଆସିବା ପରେ ଜଣେ ଦୁର୍ବୃତ୍ତକୁ କାବୁ କରିବାରେ ସଫଳ ହୋଇଥିଲା ପୋଲିସ। ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିପାରିଥିଲା ପୋଲିସ। ସେପଟେ ଘଟଣାର ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି। ଏନେଇ ଏକ ପୋଲିସ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ରହିଛି।
ସଞ୍ଜୀବ ନନ୍ଦ। ମୋର ଘର ଆକ୍ଚୁଆଲି କାଲି 20 ତାରିଖ ଅଛେ, ତ ନୂଆଖାଇ ଅଛେ।
ଆଚ୍ଛା, କାଣା ଘଟଣା ହେଲା ଆଜି?
ଆଜି 19 ତାରିଖରୁ ମୋର ସବୁ ଷ୍ଟାଫ୍ ମାନକେ ଆମେ ଛୁଟି ଦେଇଥିଲୁ, ତ କେବଳ ଦୁଇଟା ଷ୍ଟାଫ୍ ଥିଲେ।
କେନ କାମ?
ଲଭ୍ କୁଜିନ୍ କ୍ୟାଫେ ହଉଛେ ଆମର ରେଷ୍ଟୁରାଣ୍ଟ। ମୁଇଁ ଆଉ ବିବେକାନନ୍ଦ ପତି ଦୁଇ ଜଣ ମିଶିକରି ଆମେ ଗୋଟେ କ୍ୟାଫେ ଆରମ୍ଭ କରିଥିଲୁ ଗଲା ବର୍ଷ। ଏଇଟା ଗଇଁତଲା ଛକରେ ଅଛେ। ମୋର ନାଁ ସଞ୍ଜୀବ ନନ୍ଦ। ଆଉ 2 ଦିନ ହେଲାନ ଆମେ ମାନେ କ୍ୟାଫେକେ ବନ୍ଦ କରମୁ ବୋଲିକରି ଆମେ ଡିସାଇଡ୍ କରିଥିଲୁ ନୂଆଖାଇ ଟାଇମ୍ରେ, ଯେହେତୁ ଆମର ପାଖେ ସବୁ ପଶ୍ଚିମାଞ୍ଚଳର ପିଲାମାନେ କାମ କରୁଛନ୍, ତ କେବଳ ଦୁଇଟା ଷ୍ଟାଫ୍ ଥିଲେ ଆମର ପାଖେ। ଆଉ ଆଜି ବୋଲବାକେ ତାର ମାନେ ଆମେ ଆଜିନୁ ବନ୍ଦ କରିଛୁ, କାଲି ନୂଆଖାଇ ଅଛେ ବୋଲିକରି। ତ ଆଜି ବୋଲବାକେ ଆରାଉଣ୍ଡ 3 ଓ କ୍ଲକ୍ ରାଜୁ ମାଝୀ ଆଉ ତାର ସାଙ୍ଗେ ଦୁଇଟା ପିଲା ପିସ୍ତଲ ଧରିକରି ସେମାନେ ପ୍ରେମାଇସସ୍ ଭିତରକେ ବାଡ଼ା ଡେଗିକରି ଢୁକିଲେ। ତାଲା ବନ୍ଦ ଥିଲା, ତ ସେମାନେ ଢୁକିଲେ ଆରୁ ଆସୁନ୍ ସାର୍ ସେମାନେ ମାନେ ମିସଫାୟାର କଲେ, ମାନେ ପିସ୍ତଲରେ ମିସଫାୟାର କଲେ, ରଡ଼ାରୁଡ଼ି କଲେ ଆର୍ କାଞ୍ଚ ମାନେ ସବୁ ଆଡ଼ୁ ଭାଙ୍ଗି ବସିଲେ। କାଞ୍ଚ ମାନେ ଭାଙ୍ଗି ବସିଲେ। ତାପରେ ମୋର୍ ସାଙ୍ଗେ ସାମ୍ନା କଲେ ଯେ ହଁ, ମୁଇଁ ଥିଲି।
ଥିଲେ ସେ ସମୟରେ?
ମୁଇଁ ସେତ୍କି ବେଲେ ଆକ୍ଚୁଆଲି ଭିତରେ ଆମର ମାନେ କୋଟେଜ ରୁମ୍ସ ବି ଅଛେ, ତ ଚାରିଟା ଲକ୍ଜରୀ ରୁମ୍ସ ଅଛେ। ତ ସନ୍ଧ୍ୟା ତକ୍ ମତେ ରହିବାର ଥିଲା, ଯେହେତୁ କିଏ ନାଇଁ ଥାଇ, ତ ମୁଇଁ ସେନେ ଥିଲି। ମୁଇଁ ଥିଲା ଭିତରେ ସେ ବୋଧେ ଜାନିଥିବା କେନାଡୁ, ଯେହେତୁ ଯେନ୍ ପିଲା ଯେ କ୍ରାଇମ୍ କରିଛେ ସେ ଆକ୍ଚୁଆଲି ଆମର ଯେ କୋ ପାର୍ଟନର ଅଛନ୍ ତାଙ୍କର ସେ ଡ୍ରାଇଭର ଥିଲା ଆଗରୁ। ଆଉ ତାର ବ୍ୟାକଗ୍ରାଉଣ୍ଡ କାଣା ଅଛେ କାଣା ନାଇଁ ମତେ ହେତ୍କି ଜଣା ନାଇଁନ।
ଏବେ ନାଇଁ ନ, ଏବେ
ସେ କାମ କରୁଥିଲା ଆଗରୁ ମୁଇଁ ଜାନିଛେ। ଆଜିର ଦିନରେ ସେ କାମ କରୁଛେ କି ନାଇଁ ମୁଇଁ ନାଇଁ କହିପାରେ। ସେ ଆଉ ଦୁଇଟା ପିଲା ଆସିଲେ ଆରୁ ସେମାନେ ପଇସା ମାଗିଲେ। ତାପରେ ହୁଡ଼ା କୁଦା ରଡ଼ା କିଲ୍ଲା କଲେ। ମୋର୍ ପାଖେ ଯେନ୍ ଲାଲୁଦୀପ ବୋଲିକରି ଜଣେ ପିଲା ଥିଲା, ସେ ତାକେ ପିଟା ପୁଟି କଲେ, ଆଜ୍ଞା ଗେଟ୍ ଖୋଲବାର୍ ଲାଗି କହୁଛନ୍ ବୋଲିକରି। ତ ଗେଟ୍ ନାଇଁ ଖୋଲିଲେ ଯେନ୍ତା ସେମାନେ ବାଡ଼ା ଡେଗିକରି ପଲେଇ ଆଇଲେ। ଆମରଟା ତ ପୁରା କ୍ୟାଫେ କାଚ କାଚରେ ବନା ହେଇଛେ, ସବୁଆଡ଼େ କାଚ ଫାଚକେ ମାରିଦେଲେ, ସବୁ ଭାଙ୍ଗିଦେଲେ। ତାପରେ ଫ୍ରିଜ୍ ମାନେ ଭାଙ୍ଗିଦେଲେ, ଅଫିସ୍ ଭାଙ୍ଗିଦେଲେ। ତାପରେ ସେମାନେ ମତେ କହିଲେ ନୂଆଖାଇ ଅଛେ, ପଇସା ଦରକାର, ନହେଲେ ମାରମୁ ତୋତେ ବୋଲିକରି ମିସଫାୟାର ବି କଲେ ସେମାନେ, ମାନେ ବନ୍ଧୁକରେ ଫାୟାର ବି କଲେ।
ଭିତରେ ନା ବାହାରେ?
ଭିତରେ।
ଭିତରେ।
ହଁ, ଭିତରେ କଲେ। ଆପଣ ଏବେ ଯଦି ଦେଖିବେ ବୋଲେ କ୍ୟାଫେରେ ଦେଖିପାରିବେ, ସେମାନେ ମତେ ପୁରା ମାରିଦେବାର ଲାଗି ଚେଷ୍ଟା କଲେ।
କେତେ ଘଣ୍ଟା ଧରି ଆତଙ୍କ ମଚେଇଥିଲେ?
ତାପରେ ଏଇଟା ଦେଖୁନ୍, ଏଇଟା ମୋର ସାର୍ଟ ବି ତାର ମାନେ ସେମାନେ ମାନେ ଛିଡ଼େଇ ଛୁଡ଼ା କରି ମତେ ବହୁତ ମାନେ ପ୍ରକାର ଟର୍ଚର କଲେ। ତାପରେ
କେତେ ସମୟ ଲାଗିଥିଲା ଆପଣଙ୍କୁ ବାହାରବା ଲାଗିବା ଭିତରେ?
ମୁଇଁ ଆକ୍ଚୁଆଲି ଜଷ୍ଟ ସେମାନେ କାଣା କି ଆର୍ଗ୍ୟୁମେଣ୍ଟ ଲାଗୁଥିଲେ ଆର୍ ସାଙ୍ଗେ ସାଙ୍ଗେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିଲେ ସେମାନେ, ଯେନ୍ତା ଗୋଟେ ବାଘ ସିଂହ ଯେନ୍ତା ହେସି ହେନ୍ତା ସେନ୍ତା ନେକେ ହେନ୍ତା ହଉଥିଲେ। ମୁଇଁ ଟିକେ ମୌକା ଦେଖିକରି ବାଡ଼ା ଦେଖିକରି ପଲେଇ ଗଲି।
କେତେଟା ବନ୍ଧୁକ ଥିଲା ସେମାନଙ୍କର ପାଖେ?
ଗୋଟେ ବନ୍ଧୁକ ମୁଇଁ ଦେଖିଥିଲି, ଗୋଟେ ବନ୍ଧୁକ ଯେନ୍ଟା ତାର ମାନେ କଣ୍ଟିନ୍ୟୁଅସଲି ଦୁଇଥର ତିନିଥର ସେମାନେ ଫାୟାର କରିଛନ୍।
ତାପରେ ମୁଇଁ ବାଡ଼ ଡେଗିକରି ପଲେଇ ଗଲି। ମତେ ସେମାନେ ମାରିଦେବାର ଲାଗି ଚେଷ୍ଟା କରଲେ।
ଜଣେ ତ ଆପଣ ଚିହ୍ନିଥିଲେ, ଆଉ ଦୁଇ ଜଣ କିଏ?
ଆଉ ଦୁଇ ଜଣକେ ନେଇଛେନି ଆଜ୍ଞା। ଆମେ ଗୋଟେ ପିଲାଟେ, ସେ ପିଲା ଯେ ଆମର କୋ ଫାଉଣ୍ଡର ଅଛନ୍, ଯେ ଆମର ଦୁଇ ଜଣ ଅଛୁ, ତାଙ୍କର ଡ୍ରାଇଭର ଥିଲେ ସେ। ତ ସେମାନେ ମରାମରି କଲେ, ବହୁତ ଫ୍ରିଜ୍ ସବୁ ନଷ୍ଟ କରିଦେଇଛନ୍। ଆରାଉଣ୍ଡ 20-25 ଲାଖ, 20ରୁ 22 ଲାଖ ଟଙ୍କାର ସାମାନ ନଷ୍ଟ କରିଦେଇଛନ୍। ମୋର ଗୋଟେ ସ୍କୁଟି, ଦୁଇ ତିନିଟା ଲ୍ୟାପଟପ୍, ତିନିଟା।
ଆପଣ ବାହାରକେ ଆସିକି ପୋଲିସକେ ଫୋନ କଲେ?
ହଁ, ମୁଇଁ ତାପରେ ପଛେ ଯାଇକରି ଦେଖିଲି ନା।
ନାଇଁ, ପୋଲିସ ଖବର ଦେଇଥିଲେ ବାହାରକେ ଆସିକି?
ନାଇଁ, ମୁଇଁ ଫୋନ୍ କରିଦେଲି, IIC ମ୍ୟାଡ଼ାମକେ ଫୋନ୍ କରିଦେଲି। ତାପରେ ଯେ ମୋର ପାର୍ଟନର ଯିଏ ଅଛନ୍ ବିବେକାନନ୍ଦ ପତି, ତାଙ୍କେ ଫୋନ୍ କଲି, ସେ 121କେ ଫୋନ୍ କଲେ। ପୁଲିସ ଆମକେ ବହୁତ ସାହାଯ୍ୟ କଲେ, ଆସିଲେ, ପିଲାକେ ଧରି କରି ନେଇକରି ଗଲେ।
କେତେ ଟାଇମ୍ ଲାଗିଥିଲା? ପୋଲିସ ଥିଲା ଭିତରେ ବି ସେ ବାହାରେ ବନ୍ଧୁକ ଧରିକି?
ହଁ, ପୁଲିସ ଥିଲା ଭିତରେ ବି ସେ ବାହାରେ ବନ୍ଧୁକ ଧରି ପୁଲିସ। ତାପରେ ସେ ଗୋଟେ ବୋଲେରୋ କେ ହାଇଜାକ୍ କରିକରି ସେଟାକେ ବି ମାନେ ବନ୍ଧୁକ ଧରେଇ କରି ସେ ବୋଲେରୋ କେ ହାଇଜାକ୍ କରବାର ଲାଗି ଚେଷ୍ଟା କଲେ, କିନ୍ତୁ SDPO ତୁଫାନ ବାଗ ଆଉ ଅଲଗା ଲୋକ ଯାଇକରି ସେଟାକେ ଧରି କରି।
ଏଇଟା କରବାର କାରଣ କଣ? କିଛି ଦୁଶ୍ମନୀ ଆଗରୁ ଥିଲା ଆଜ୍ଞା କିଛି?
ନାଇଁ, ଆମର ତ କିଛି ଦୁଶ୍ମନୀ ନାଇଁ ଥାଏ। ସେ ପିଲା ସାଙ୍ଗେ ମୋର କେବେ ପଦେ କଥାବାର୍ତ୍ତା ବି ନାଇଁ ହୁଏ, କେବେ ବି କଥାବାର୍ତ୍ତା ନାଇଁ ହୁଏ। ମତେ ତ ଆଉ ଗୋଟେ ଜିନିଷ ବି ଡାଉଟ୍ ଲାଗୁଛେ, ଯେନ୍ତା କି ସକାଲୁ ଆଜି ମୋର ଯେନ୍ CCTV ଅଛେ, ସେ CCTV ବି ଭଲସେ କାମ ନାଇଁ କରୁଥାଏ।
ହୁଁ ହୁଁ ହୁଁ
ମୁଇଁ ବହୁତ ଥର ମୋବାଇଲରେ ଦେଖବାର ଲାଗି ଚେଷ୍ଟା କଲି CCTVରେ କିଏ ଆଉଛେ, କିଏ ଯାଉଛେ। ବୋଧେ ହୁଏ CCTV ବି କନେକ୍ସନ ବି ଘିଚା ଘୁଚି ହେଇଥିଲା କି ସକାଲୁ ସେ ଆସିଥିଲା କାଣା ଯେ ମତେ ଜଣା ନାଇନ।
ସେଟା ଗୋଟେ ପ୍ଲାନ୍ ଥିଲା ଆଜ୍ଞା।
ସେଟା ଗୋଟେ ପ୍ଲାନିଂରେ ମତେ ମାରବାର ଲାଗି ଚେଷ୍ଟା ବୋଧେ କରିଛନ୍ ମାନେ, ବଟ୍ ତା ରିଜନ କାଣା ଯେ ମୁଇଁ କିଛି ନାଇଁ ଜାନି ପାରଲି। ଆର୍ ରିଜନ ତାପନା ଯେନ୍ତା ମତେ ଡିମାଣ୍ଡ କରୁଥିଲା, ଯେନ୍ତା ପଇସା ମାଗୁଥିଲା। ତାପରେ ମୋର ରୁମରୁ ସେମାନେ ମୋର ତ ସବୁ ଭାଙ୍ଗି ଭୁଙ୍ଗା ଦେଲେ। କାଲି ଆକ୍ଚୁଆଲି ଆଜି ସକାଳୁ ଯେ ମୋର ଆକାଉଣ୍ଟାଣ୍ଟ ଥିଲା, ସେ ମତେ ପଇସା ଦେଇକରି ଯାଇଥିଲା 8,000 ଟଙ୍କା। କାଲି ଯେନ୍ଟା ବିକ୍ରି ହେଇଥିଲା, ସେଟା ମୋର ବେଡ୍ ଉପରେ ମୁଇଁ ରଖିଦେଲି। ସେ ପଇସାକେ ନେଇକରି ପଲେଇଛନ୍ ସେମାନେ ସେ ପଇସା। ବାକି ମୋର ପର୍ସଟା ଯେନ୍ଟା ୱାଲେଟଟା ମୋର ପକେଟ ଭିତରେ ଥିଲା, ସେଟା ପ୍ୟାଣ୍ଟ ଭିତରେ, ସେଟା ନେଇ ପାଇ ସେମାନେ। ବାକି ପଇସା ବି ଧରିକରି ପଲେଇଛନ୍। ତାପରେ ବହୁତ ଟର୍ଚର କରିଛନ୍, ସବୁଆଡ଼େ ଭାଙ୍ଗି ଦେଇଛନ୍, ଆଉ ସବୁ କାଚ ଫାଚ ସବୁ ଭାଙ୍ଗି ଦେଇଛନ୍, ବହୁତ ନଷ୍ଟ କରିଦେଇଛନ୍। ମୋର ଗାଡ଼ି ଫାଡ଼ି ସବୁ ଭାଙ୍ଗି ଦେଇଛନ୍।